ବରୀ ପାଇଁ ଆମେ ଆସି କିମିରିଆପାଳ, ଅରୁଆଳ ଏବଂ ବରୀ ତିନୋଟି ଜାଗା ଗସ୍ତ କଲୁ। କିମିରିଆପାଳରେ ଯେଉଁ ଘାଇ ଭାଙ୍ଗିଥିଲା, ବଡ଼ ଘାଇ, ସେଠିକି ମଧ୍ୟ ଯାଇଥିଲୁ। ସେଠି ରିପେୟାର କାମ ଚାଲିଛି। ସେଠି ମଧ୍ୟ ଯେଉଁ RD ତରଫରୁ ଯେଉଁ 2 କିଲୋମିଟର ରାସ୍ତା ହେଇଛି, ତାକୁ ଏମାନେ ଇରିଗେସନ୍ କେବଳ ଗୋଟେ ୱାଲ୍ ଦେଇ ତା ପ୍ରୋଟେକ୍ସନ୍ କରିଥିଲେ ତାକୁ। ସେଥିପାଇଁ ଦୁର୍ବଳ ୱାଲ୍ ଏବଂ ସେ ରାସ୍ତା ଯେହେତୁ ଅଣଓସାରି ରାସ୍ତା, ସେଥିପାଇଁ ସେ ଘାଇ ଭାଙ୍ଗିଲା। ତାକୁ ମଧ୍ୟ ଇରିଗେସନ୍ ଇଞ୍ଜିନିୟର ସାଙ୍ଗରେ କଥା ହେଲୁ। ତାକୁ ସେ ଗୋଟେ ଲେଖିକି ଦେବେ ତାକୁ R&Bକି ହ୍ୟାଣ୍ଡ ଓଭର କରିବା ପାଇଁ। ହ୍ୟାଣ୍ଡ କଲେ, ତାକୁ ଷ୍ଟ୍ରେନ୍ଥେନିଂ କରି ବଡ଼ ବନ୍ଧ ହେଲେ ଆପଣଙ୍କ ଆଉ ଏ ବିପଦରୁ ଟଳିଯିବ, ଆଉ ବନ୍ଧ ଭାଙ୍ଗିବ ନାହିଁ। ଅରୁଆଳରେ ମଧ୍ୟ ସେଇ ଅବସ୍ଥା, ଛୋଟିଆ ଟିକେ ବାହାରିଲେ ବି ତାକୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରାଯିବ। ବରୀ ମଧ୍ୟ ଆସି ବୁଲିକି ଦେଖିଲୁ ଏବଂ ସବୁ ଜାଗାରେ ପ୍ରାୟ ସବୁ ଆଗରୁ ଯେଉଁ ଏଠି ରିଲିଫ୍ ଦିଆଯାଇଛି ଦଳ ତରଫରୁ, ସରକାରଙ୍କ ତରଫରୁ ଠିକ୍ଠାକ୍ ଚାଲିଛି। ଆମେ ମଧ୍ୟ କିଛି ରିଲିଫ୍ ନେଇକି ଆସିଥିଲୁ, ଲୋକଙ୍କୁ ଦେଲୁ ଏବଂ ଏହାପରେ ଯାଇ ବର୍ତ୍ତମାନ ବ୍ୟାଗ ଏଠି ବାଇକରେ ବସି କଲେକ୍ଟରଙ୍କ ସାଙ୍ଗରେ ବା RDର AC ସାଙ୍ଗରେ, R&B AC ସାଙ୍ଗରେ ଆଲୋଚନା କରିବୁ, କରି ୟାକୁ କେମିତି ବନ୍ଧକୁ ପରମାନେଣ୍ଟ ସଲ୍ୟୁସନ୍ ହେବ, ଯେଉଁଥିରେ କି ବାରମ୍ବାର ବର୍ଷେ, 2 ବର୍ଷ, 3 ବର୍ଷ ଭାଙ୍ଗୁଛି, ଅତି ଅଧିକା ପାଣି ଆସିବା ଦ୍ୱାରା ସେ ବିପଦରୁ ରକ୍ଷା କରିହେବ, ତା ପାଇଁ ନିଶ୍ଚିତ ଆମେ ଯୋଜନା ପ୍ରସ୍ତୁତ କରିବୁ। ଆମେ ଆସି ସବୁ ଜାଗା ବୁଲିଲୁ। ରିଲିଫ୍ ଆଗରୁ ଯାହା ଦିଆହେଇଛି, ଲୋକ ସମସ୍ତେ ଶାନ୍ତି ଅଛନ୍ତି। ସମସ୍ତଙ୍କୁ ପାଲ ମଧ୍ୟ ଜରିପାଲ ଦିଆଯାଇଛି, ତା ଛଡ଼ା ଶୁଖା ଖାଦ୍ୟ ଦିଆହେଇଛି, ରନ୍ଧା ଖାଦ୍ୟ ଦିଆଯାଇଛି। ଖାଲି ଏଠି ନୁହଁ, ସାରା ଓଡ଼ିଶା ସାରା ଯେଉଁ ପାଞ୍ଚଟି ଜିଲ୍ଲାରେ ବନ୍ୟା ହେଇଛି, ସମସ୍ତେ ଶାନ୍ତିରେ ଅଛନ୍ତି। ବିରୋଧୀ ଲୋକ ବିରୋଧୀ କଥା କହିବେ, ତାଙ୍କର କାମ ହେଲା ବିରୋଧ କଥା କହିବେ। କନଷ୍ଟ୍ରକ୍ଟିଭ୍ ୱେରେ ଗଲେ କହନ୍ତେ ନାହିଁ, କିନ୍ତୁ ତାଙ୍କର ଧାରଣା ହେଉଛି ଯେ ଆମେ ସବୁ କେସ୍ରେ ବିରୋଧ କଲେ ଲୋକ ଆମକୁ ଭଲ ପାଇବେ। ଲୋକ ସେଟା ଲୋକ ଚାହୁଁଛନ୍ତି ଆମେ କେମିତି ଶାନ୍ତିରେ ରହିବୁ, ଭଲ ଦିମୁଠା ଖାଇବୁ, ଭଲ ଘର ଖଣ୍ଡେ ରହିବୁ, ଭଲ ରାସ୍ତା ହେଲେ ଯିବୁ, ଭଲ ସ୍କୁଲଟି ହେଲେ ପାଠ ପିଲାମାନେ ପଢ଼ିବେ, ଭଲ ପାଣି ପିଇବୁ। ସେଟାକୁ ଯିଏ କଲା ଲୋକ ତାକୁ ଭଲ ପାଇବେ। ତାକୁ ଆମ ସରକାର ଅଗ୍ରାଧିକାର ଦେଉଛି। ନିଶ୍ଚୟ କ୍ଷତିପୂରଣ ଦିଆଯିବ। ସାଙ୍ଗେ ସାଙ୍ଗେ ତାଙ୍କୁ କଲେକ୍ଟରମାନଙ୍କୁ କୁହାହେଇଛି। ସେମାନେ ଗୋଟେ ପ୍ରିଲିମିନାରୀ ଚିଠି ଦିଆଯାଇଛନ୍ତି, ଯେଉଁଥିପାଇଁ 22 କୋଟି ଟଙ୍କା ଦିଆହେଇଛି ପ୍ରଥମ ଗୋଟେ। କେନ୍ଦ୍ର ସରକାର 500 କୋଟି ମଧ୍ୟ ଦେଇଛନ୍ତି। ସେ ଯଦି ସର୍ଟ ପଡ଼େ ଆହୁରି ଟଙ୍କା ଦିଆଯିବ। ଭାରତୀୟ ଜନତା ପାର୍ଟିର ଦୁଇ ଜାଗାରେ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର। ଚାଷୀ କୁହନ୍ତୁ, କୌଣସି ସାଧାରଣ ଲୋକ କୁହନ୍ତୁ, କୌଣସିଥିରେ ହଇରାଣ ହେବେ ନାହିଁ।
ସାର୍, ଆଜି କ'ଣ ସମୀକ୍ଷା କଲେ? କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଆମେ ତ କ୍ଷୟକ୍ଷତି ଆକଳନ କରିପାରିବୁ କି? ଆମେ କ'ଣ ବିଲ ଭିତରକୁ ଯାଇକି ମାପିକି? ସେଟା ରାଜ୍ୟ ଜିଲ୍ଲାପାଳଙ୍କ ଦାୟିତ୍ୱ ଅଛି, ସେ ତାଙ୍କର ଲଗେଇ କରିବେ। ଆମେ ଆଜି ସବୁ ଓଭରାଲ୍ ବୁଲିକି ଦେଖିଲୁ, ସରକାରଙ୍କୁ ରିପୋର୍ଟ ଦେବୁ। ଯଦି ଆ ଭିତରେ କୌଣସି କମି ହେଲା, ସାଧାରଣ ଲୋକ ଆମର ଅଛନ୍ତି ଏଠି, ଆମର ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆମକୁ ରିପୋର୍ଟ କରି ଆମେ ସାଙ୍ଗେ ସାଙ୍ଗେ ସରକାର ଜଣେଇ ତାଙ୍କର ତାର ସମାଧାନ କରିବୁ।